ନମସ୍କାର, କୁଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବର୍ତ୍ତମାନ ଯୁଗରେ ସମସ୍ତେ ନିଜ ନିଜର ସ୍ୱାର୍ଥ ପଛରେ ଗୋଡ଼ାଉଥିବା ବେଳେ କିଛି ଏମିତି ମଣିଷ ଅଛନ୍ତି, ଯାହାଙ୍କ ପାଇଁ ମୁହଁରୁ ଆପେ ଆପେ ବାହାରି ଆସେ ସାବାସ। ମାନବିକତା ଏବେ ବି ବଞ୍ଚିଛି। ଏଭଳି ଏକ ଘଟଣା ମୁମ୍ବାଇ ନିକଟସ୍ଥ ଭିନାଗ୍ନି ରେଳ ଷ୍ଟେସନରେ ଘଟିଛି। ଘଟଣାଟି ଏମିତି: ଏକ ଦୃଷ୍ଟିହୀନ ମା ସହ ରେଳ ଷ୍ଟେସନ ପାରି ହେଉଥାଏ ପୁଅ। ଅକସ୍ମାତ ପଡ଼ିଯାଏ ରେଳ ଧାରଣା ଉପରେ। ଦୃଷ୍ଟିହୀନ ମା ଅଣ୍ଡାଳୁଥାଏ, ମୋ ପୁଅ ଗଲା କୁଆଡ଼େ? ସେପଟେ ଦ୍ରୁତ ଗତିରେ ମାଡ଼ି ଆସୁଥାଏ ଏକ ଟ୍ରେନ୍। ଦୁର୍ଘଟଣା ସୁନିଶ୍ଚିତ। ଏସବୁ ଦେଖୁଥାନ୍ତି ସେଠାରେ କାର୍ଯ୍ୟରତ ମୟୂର ସଲଖେ। କିଛି କରିବାକୁ ହେବ ଭାବି ହଠାତ୍ ସେ ରେଳ ପଟରିରେ ଦ୍ରୁତ ଗତିରେ ଆସି ପିଲାକୁ ରେଳ ଷ୍ଟେସନ ଉପରକୁ ଟେକିଦେଇ ନିଜେ ମଧ୍ୟ ରେଳ ଷ୍ଟେସନକୁ ଚଢ଼ି ଯାଇଥିଲେ, ଯାହା ସବୁ ସିସିଟିଭିରେ କଏଦ ହୋଇଥିଲା। ମୟୂରଙ୍କ ଏଭଳି ଦୁଃସାହସ ପାଇଁ ଏବେ ଛୁଟୁଛି ପ୍ରଶଂସାର ସୁଅ। ରେଳମନ୍ତ୍ରୀ ପୀୟୂଷ ଗୋଏଲ ତଥା ରେଳ ବିଭାଗର ଅଧିକାରୀମାନେ ମୟୂରର ସାହସ ପାଇଁ ସମ୍ବର୍ଦ୍ଧିତ କରିଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଏବେ ହୀରୋ ମୟୂର ସଲଖେ। Bureau report, Kaushal TV.
हाँ, गिर गया बच्चा। बस वही वही रखो, वही।
उसको पता नहीं कि प्लेटफॉर्म कहाँ है।
हाँ।
सेकंड रुका, उतने सेकंड ये रुका।
अरे।
ये एक मिनट के लिए मेरे को लगता है मयूर ने सोचा कुछ सेकंड के लिए।
बस बस।
से
हाँ, ऐसे। हाँ, गिर गया बच्चा। बस वही वही रखो, वही।
उसको पता नहीं कि प्लेटफॉर्म कहाँ है।
हाँ।
सेकंड रुका, उतने सेकंड ये रुका।
अरे।
ये एक मिनट के लिए मेरे को लगता है मयूर ने सोचा।